ବିଭିନ୍ନ ସମୟରେ ପଥର ମାଫିଆ ବେଆଇନ ଭାବେ ପଥର ଖୋଳି ନେଉଥିବା ଖବର ସାମ୍ନାକୁ ଆସୁଛି। ପ୍ରଶାସନ ପକ୍ଷରୁ ମଧ୍ୟ ଚଢ଼ଉ କରାଯାଇ ଏହାକୁ ରୋକାଯାଉଛି। ଠିକ୍ ସେହିପରି ବେଆଇନ ପଥର ବ୍ଲାଷ୍ଟିଂ ଚାଲିଥିବା ବେଳେ ପ୍ରଶାସନର ଚଢ଼ଉ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ଅଧୀନସ୍ଥ ସୋଡ଼କ ବନମାଳୀ ପଲ୍ଲୀ ପାହାଡ଼ରେ, ଯେଉଁଠି ପଥର ମାଫିଆଙ୍କ ଦବଦବା ବହୁ ଦିନ ଧରି ଚାଲିଆସୁଥିଲା, ଯାହାଫଳରେ ସୋଡ଼କ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଆସୁଥିଲେ। କିନ୍ତୁ ଏବେ ପୋଲସରା ତହସିଲଦାର ଓ ଆର୍ଆଇ ପଥର ବ୍ଲାଷ୍ଟିଂ ସମୟରେ ଚଢ଼ଉ କରି ଦୁଇଟି ହିଟାଚି ଓ ଗୋଟିଏ ଟ୍ରାକ୍ଟରକୁ ଜବତ କରିଥିବା ଜଣାପଡ଼ିଛି।
ମୋତେ ତ କୌଣସି ମାନେ ଗାଁ ଲୋକ କମ୍ପ୍ଲେନ୍ କିଛି ଦେଇନଥିଲେ। ମୁଁ ଏବେ ଆସିଲି, ମୋତେ କୌଣସି କମ୍ପ୍ଲେନ୍ ଗାଁ ଲୋକ ଦେଇନାହାନ୍ତି। ଆଉ ତହସିଲଦାର ଆଜି ଆସିକିରି ଦୁଇଟା ମାନେ ହିଟାଚି, ଗୋଟେ ଟ୍ରାକ୍ଟର ଧରିଛନ୍ତି। ଆଉ ମୋତେ କହିଲେ ଯେ ଏଇ ମାନେ ଇଏରେ ହିଟାଚିରେ ବାନା, ନାଲି ବାନା ମାରିବାକୁ କହିଛନ୍ତି ଆଉ ଟ୍ରାକ୍ଟରଟା ଅଫିସକୁ ନେବାକୁ କହିଛନ୍ତି। ସେ ତ ମୁଁ କ'ଣ ଜାଣିଛି କି? ସେ ତ ମାନେ ସାର୍ ତ ଆସିଥିଲେ, ଆଉ ମୋତେ ତ କୌଣସି କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ଗାଁ ଲୋକ ଦେଇନାହାନ୍ତି କି ମୁଁ ସେ ଉପରେ କିଛି ଜାଣିନି। ସାର୍ ଆସିଲେ, ମୋତେ ଏବେ ଡାକିଲେ ସିଜ୍ କଲା ପରେ। ମୁଁ ଏତିକି ମୁଁ ଜାଣିଛି।
କି ନାହିଁ, ରାତିରେ ବି ଫୁଟୁଛି, ବାଇଚାନ୍ସ ଫୁଟୁଛି, ଦିନ ବେଳେ ସବୁବେଳେ 2ଟା 3ଟା ଫୁଟୁଛି ପ୍ରତିଦିନ। ସେଇଟା ଆମେ କେମିତି ଜାଣୁ ଆଜ୍ଞା? ଚାଷୀ ଲୋକ, ସେମାନେ ପଇସା ପତ୍ର ଦେଉଛନ୍ତି, କ'ଣ କରୁଛନ୍ତି, ଆମେ କେମିତି ଜାଣୁ? ଏ ଯେଉଁ କ'ଣ କୁନା ଆଚାର୍ଯ୍ୟ ନା କ'ଣ ନା ଭଲକି ମୁଁ ଜାଣିନି।
ସେ ଫୁଟଉଛି?
ହଁ, ସେ ଲୋକ ଦ୍ୱାରା ଫୁଟଉଛି, ସେ ନିଜେ ଯାଉନି ସେଇଠି।
ଯେହେତୁ ଆମର ଏଠି ଗୋଟେ ବନମାଳୀ ପଲ୍ଲୀରେ ଗୋଟେ ଇଲିଗାଲ ବ୍ଲାଷ୍ଟିଂ ଚାଲିଛି, ଲାଷ୍ଟ ୱାନ୍ ଇୟର୍ ହେଲା ଆମେ କମ୍ପ୍ଲେନ୍ କରୁଛୁ, ଆମକୁ ଅସୁବିଧା ହେଉଛି। ଗାଁରେ ସେମାନେ ବ୍ଲାଷ୍ଟିଂ କରୁଛନ୍ତି, ଲଗାତାର କଣ୍ଟିନ୍ୟୁଅସଲି ହେଭି ବ୍ଲାଷ୍ଟିଂ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟର ଯାହା ବି ଗାଇଡ଼ଲାଇନ୍ ଅଛି ତାକୁ ଖିଲାପ କରି ସେମାନେ ବ୍ଲାଷ୍ଟିଂ କରୁଥିଲେ। ଲିଜ୍ ସରିବାର ପାଖାପାଖି ଗୋଟେ 6 ମାସ ହେଇଗଲାଣି, ସେମାନେ ବର୍ତ୍ତମାନ ସୁଦ୍ଧା ବ୍ଲାଷ୍ଟିଂ କରୁଥିଲେ। ଆଜି ମୁଁ ଏପଟେ ଭିଜିଟ୍ କରୁଥିଲି, ମୋ ସାଇଡ଼୍ ଯାଇଥିଲି କାମ ଦେଖିବା ପାଇଁ, ସେ ଉପରେ ଗାଡ଼ି ଲାଗିଥିଲା ଭାଇବ୍ରେଟର। ମୁଁ ବିଗତ 4 ଦିନ ତଳେ ମଧ୍ୟ ତହସିଲଦାରଙ୍କ ସହିତ କଥା ହେଇଥିଲି। ବ୍ଲାଷ୍ଟିଂ ସମୟରେ ମୁଁ କହିଥିଲି, ସାର୍, ଏମିତି ଏମିତି ବ୍ଲାଷ୍ଟିଂ ହେଉଛି ଆଉ ଆପଣ ସେ ଲିଜ୍ ପିରିୟଡ଼ ସରିଲାଣି ନା ନାହିଁ? ତ ତହସିଲଦାର କହିଥିଲେ ଲିଜ୍ ପିରିୟଡ଼ ସରିଲାଣି, ମୁଁ କଥା ହେଉଛି କିଏ ଲଗେଇଛି ବୋଲି। ଗୋଟେ ଅଛି ବନମାଳୀ ପଲ୍ଲୀ, ଯେଉଁଟାକି ଅଛି ଆରାଉଣ୍ଡ 12 ଏକର୍ସ ଅଛି। ସେଇଟା ଲିଜ୍ ଦିଆହେଇଥିଲା ଗଲା ବର୍ଷ ଥିଲା, ତାର ଲାଷ୍ଟ ପିରିୟଡ଼ ଥିଲା 2000।
ତେବେ ଏହି ବେଆଇନ ପଥର ବ୍ଲାଷ୍ଟିଂ ସମୟରେ ବହୁତ ଜୋରରେ ଶବ୍ଦ ହେଉଥିଲା, ଯାହାଦ୍ୱାରା ଗ୍ରାମବାସୀମାନଙ୍କୁ ବହୁତ ଅସୁବିଧା ହେଉଥିଲା। ଏହା ଏବେ ପ୍ରଶାସନ ଦ୍ୱାରା ବନ୍ଦ କରାଯିବାରୁ ଗ୍ରାମବାସୀମାନେ ଖୁସି ଥିବା ପ୍ରକାଶ କରିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।